ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ମିଷ୍ଟର ବିଶ୍ୱଜିତ ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଏଇ ଭିଡ଼ିଓଟି କରିବାର କିଛିଟା ରିଜିନ୍ ଅଛି, କାହିଁକିନା ଆପଣମାନେ ଜାଣିଥିବେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆଉ ସେଇଟା ହେଲା ଇନଷ୍ଟାଗାର୍ଲ ଟିଜୁଙ୍କ ନାମରେ ଆମର ଗୋଟେ ଭିଡ଼ିଓଟି ପୋଷ୍ଟ କରିଥିଲି। ଖାଲି ସାମାନ୍ୟ ଥମ୍ବନେଲ୍ଟା ଟିକେ ଭୁଲ ହେଇଯାଇଥିଲା ବୋଲି ଗୋଟେ ପିଲା ମୋତେ କହିଲା ନା, କହିଲା ଯେ ତୋର ବି ଗୋଟେ ଭଉଣୀ ଅଛି, ତୋର ବି ଭଲ ଅଛି, ମନ୍ଦ ଅଛି, ତୁ ଝିଅ ପାଇଁ ମାନେ ଏଇ ଭିଡ଼ିଓଟି କେମିତି ପୋଷ୍ଟ କରିଛୁ, ସମାଜ ଦେଖିଲେ କ'ଣ କହିବ?
यही नहीं, अभी और सुनिए।
ମୁଁ ଆଜି ଯାଇଥିଲି ବଜାର, ଗୋଟେ ଲୋକ ଦେଖା ହେଲା, କହିଲା, ଭାଇ, ଜସ୍ମିନ୍ ତେଲ ଭିଡ଼ିଓଟି ବହୁତ ଭାଇରାଲ୍ ଚାଲିଛି। କାହିଁକିନା ମୁଁ କହିଲି, କେଉଁ ଜସ୍ମିନ୍ ତେଲ? ନା, ତମେ ଯେଉଁ ଭିଡ଼ିଓଟି ମାନେ ପୋଷ୍ଟ କରିଥିଲ ସେଇ ଜସ୍ମିନ୍ ତେଲ।
गजब बेइज्जती है।
ନାଇଁ ଭାଇ, ମୁଁ ସେମିତି କିଛି ଭିଡ଼ିଓ ପୋଷ୍ଟ କରିନି। ଯଦି ବି କରିଥିବି, ତାଙ୍କ ଉପରେ କିଛି ଫନି ଭିଡ଼ିଓ କରିଥିବି ତାଙ୍କର, ନହେଲେ ରିଲ୍ସ ଭିଡ଼ିଓ କିଛି କ୍ଲିପ୍ଟା ଉଠେଇକିନା କିଛିଟା ପକେଇଥିବି ମନ ଏଣ୍ଟରଟେନମେଣ୍ଟ ପାଇଁ। ତାଙ୍କର ମୁଁ କିଛି ସେମିତି କିଛି ଖରାପ ଉଦ୍ଦେଶ୍ୟରେ କରିନି କି କାହାକୁ ରୋଷ୍ଟ କରୁନି କି କିଛି ବି ସେମିତି ନାହିଁ। ନର୍ମାଲି ଗୋଟେ ଫନି ଭିଡ଼ିଓ ଗୋଟେ ଆପଣଙ୍କ ପାଇଁ, ମନ ଏଣ୍ଟରଟେନମେଣ୍ଟ ପାଇଁ, ଆଉ କିଛି ନାହିଁ। ନା, ମୋତେ କହିଲା ଯେ ହଉ ଠିକ୍ ଅଛି, ଆଉ ଯଦି ବି ତୁମେ ପକେଇଛ, ଥମ୍ବନେଲ୍ଟା କାହିଁ ଏମିତି ପକେଇଛ? କହିଲେ, ହଉ ଠିକ୍ ଅଛି, ଥମ୍ବନେଲ୍ଟା ମୁଁ ଚେଞ୍ଜ କରିଦେଲି। ଥମ୍ବନେଲ୍ ଚେଞ୍ଜ କରିଦେଲି, ଥମ୍ବନେଲ୍ଟା ଚେଞ୍ଜ କରିଦେଲି। ତଥାପି ବଢ଼ିଆ ରେସ୍ପନ୍ସ ଆସିଲା, ଲୋକ ଭଲ ପାଇବା ଦେଉଛନ୍ତି। କିନ୍ତୁ କ'ଣ ସେଟା ଆମର କାହାକୁ ରୋଷ୍ଟ ଭିଡ଼ିଓ ନୁହଁ କି ତାଙ୍କର କିଛି ପର୍ସନାଲ୍ ମ୍ୟାଟର୍ ଉପରେ ଆମର କିଛି ଭିଡ଼ିଓ ହେଇନି। ନର୍ମାଲି ଆମର ତାଙ୍କର ମାନେ ଆମେ ଏଣ୍ଟରଟେନମେଣ୍ଟ ପାଇଁ ତାଙ୍କର ଭିଡ଼ିଓ କ୍ଲିପ୍ସ ଉଠେଇଥିଲୁ କିଛିଟା, କ'ଣ ରିଲ୍ସ ଭିଡ଼ିଓ, ଡ୍ୟାନ୍ସ କି କିଛି ଚାଲିକିନା ଆସୁଛନ୍ତି, ମୁଭମେଣ୍ଟ କରୁଛନ୍ତି, ସେଇଗୁଡ଼ା। ଆଉ କିଛି ବି ଆମେ ସେମିତି କିଛି କରିନୁ। ତଥାପି ଆମକୁ ସେଇଭଳିଆ କହିଲେ। ଆଉ ହଁ, ତାଙ୍କ ବିଷୟରେ ଯଦି ବି କିଛି ଖରାପ କହୁଛନ୍ତି କି ଇଏ କହୁଛନ୍ତି, ସେମିତି କିଛି କହିପାର, କାହିଁକିନା ସେ ତାଙ୍କର ଭୁଲ କଲେ, ତାଙ୍କର ସେମିତି ପର୍ସନାଲ୍ ମ୍ୟାଟରରେ କିଛି ଭୁଲ ହେଇଛି, ଭିଡ଼ିଓ ସେୟାର ହେଇଛି ଇଣ୍ଟରନେଟ୍ରେ।
अगर हम करें तो करें क्या, बोले तो बोले क्या?
ମୋତେ ବି ଇନଷ୍ଟାଗ୍ରାମରେ ଦୁଇଟା ତିନିଟା ପିଲା ମେସେଜ୍ କଲେ, କହିଲେ, ଭାଇ, ଇନଷ୍ଟାଗ୍ରାମର ଆମର ଟିଜୁ ବୋଲି ଗୋଟେ ଝିଅଟା ଅଛି, ତାଙ୍କର ତୁମେ ଭିଡ଼ିଓଟା ପୋଷ୍ଟ କରିଛ। ମୁଁ କହିଲି, ହଁ ଭାଇ, ମୁଁ ସର୍ଟ ଭିଡ଼ିଓ ପୋଷ୍ଟ କରିଛି। କହିଲେ ଯେ ଆଉ ତାଙ୍କର ସେମିତି କିଛି ଲିଙ୍କ୍ ଅଛି କି ତାଙ୍କର ସେମିତି କିଛି ଭିଡ଼ିଓ? ମୁଁ କହିଲି, ନାଇଁ, ମୋର ସେମିତି କିଛି ମୁଁ ଉଦ୍ଦେଶ୍ୟରେ କରିନି, କାହିଁକିନା ମୁଁ ଏଇ ଭିଡ଼ିଓଟି ପୋଷ୍ଟ କରୁଛି, ଆମର ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି। ଆମେ ଜଗନ୍ନାଥଙ୍କର ଦେଶରେ ରହିଛୁ, ଜଗନ୍ନାଥ ଭକ୍ତ ଆମେ, ଜୟ ଶ୍ରୀରାମ ପାଟିରେ କହୁଛୁ। ଆମେ କେଉଁ ଇଏରେ ଆମେ ମାନେ ଏଇ ଭିଡ଼ିଓଟା ଆମେ କରିବୁ? ରିଜିନ୍ ହେଲା ସେୟା, କାହିଁକିନା ମୋତେ କିଛିଟା ପିଲା କମେଣ୍ଟ କରି କହିଲେ, ଭାଇ, ତମେ ଗୋଟେ ଝିଅ ବିଷୟରେ ଖରାପ କହୁଛ, ଇଏ ସିଏ ଅମଣି। ନାଇଁ ଭାଇ, କାହା ବିଷୟରେ ମୁଁ କାହିଁ ଖରାପ କରିବି? ଯଦି ବି ତୁମକୁ ବିଶ୍ୱାସ ନ ହେଉଛି, ମୋ ଭିଡ଼ିଓରେ ଯାଇକିନା ଦେଖିପାର। ମୁଁ ଭାଇ ସେମିତି କାହା ବିଷୟରେ କିଛି ବି ଖରାପ କହିନି କି ଖରାପ କହିବାକୁ ବି ଚାହୁଁନି। ମୁଁ ନର୍ମାଲି ମନ ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓଟି ପୋଷ୍ଟ କରିଥିଲି, କାହିଁକିନା ତାଙ୍କର ସେମିତି କିଛି ତାଙ୍କର ପର୍ସନାଲ୍ ମ୍ୟାଟରରେ ଯାହା ହେଉଛି ହଉ, ମୋର ସେଇଥିରୁ କିଛି ଯାଏ ଆସେ ନାହିଁ। କାହିଁକିନା ମୁଁ ସେଇଟା କାହାର ମାନେ ପର୍ସନାଲ୍ ମ୍ୟାଟର୍ ଉପରେ ପକେଇନି। ସେଇଟା ମୁଁ ନିଜେ ମାନେ ତାଙ୍କର ଇନଷ୍ଟାଗ୍ରାମରୁ ଡାଉନଲୋଡ଼୍ କରି ମୋର ମୁଁ ଭିଡ଼ିଓ କ୍ଲିପ୍କୁ କରି ପକେଇଥିଲି, ଫନି ପକେଇଥିଲି। ମୋତେ ସେଇଟା କହିଲେ। ଆପଣ ଯଦି ମୋତେ ରୋଷ୍ଟ କରିବାର ଅଛି କର, ମୁଁ ଓପନଲି ଚ୍ୟାଲେଞ୍ଜ ଦେଉଛି, ଯିଏ ରୋଷ୍ଟ କରିବାର ଅଛି କର, କିଛି ଅସୁବିଧା ନାହିଁ। କି ମୋ କମେଣ୍ଟ ବକ୍ସରେ ଆସି ଯିଏ ଶୋଧୁଛ ଶୋଧ, ଯାହା କରୁଛ କର, କାହାକୁ କିଛି ଭାଇ କହିବାର ନାହିଁ। ମୁଁ ଦେଖିବି, ଶୁଣିବି, ତାପରେ ମୋ କଥା ମୁଁ କରିବି ଆଉ ଭିଡ଼ିଓ କରିବି। ତାଙ୍କୁ ଏଇଭଳିଆ ମାନେ ଗୋଟା ଗୋଟା କରିକିନା ଭିଡ଼ିଓରେ ତାଙ୍କ ନାଁ ବି କହିବି, କିଏ କିଏ ମାନେ ଖରାପ ମେସେଜ୍ କରିଛ, ଭଲ ମେସେଜ୍ କରିଛ, କ'ଣ ନାହିଁ। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିକି ଯିବେ। ଆଉ ହଁ, ମୁଁ କହୁଛି, ମୋତେ ଭାଇ ଯିଏ ରୋଷ୍ଟ କରିବାର ଅଛି ଓପନଲି କର, ଯିଏ କରିପାରିବ ଓପନଲି କର। ମୁଁ ଦେଖୁଛି କିଏ କିଏ ମୋତେ ରୋଷ୍ଟ କରିଛ, କାହିଁକିନା ମୁଁ ଏଇଟା କାହା ବିଷୟରେ କିଛି ଖରାପ କହିନି କି କିଛି ବି କହିନି। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ନହେଲେ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କିନ୍ତୁ କରିକି ଯିବେ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।